ଇସ୍ରୋର ନୂଆ ମୁଖ୍ୟ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ ଭି ନାରାୟଣନ। ବର୍ତ୍ତମାନର ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ସ୍ଥାନ ନେବେ ଭି ନାରାୟଣନ। କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ନିଯୁକ୍ତି କମିଟି ଗତ 7 ତାରିଖରେ ଭି ନାରାୟଣନଙ୍କୁ ତାଙ୍କ ନାଁକୁ ଅନୁମୋଦନ କରିଥିଲା। 2 ବର୍ଷ ଧରି ସେ ଏହି ଦାୟିତ୍ୱରେ ରହିବେ। ଇସ୍ରୋରେ ଦୀର୍ଘ ବର୍ଷର ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଅନେକ ପଦବୀରେ ରହି ସେ କାମ ମଧ୍ୟ କରିଛନ୍ତି। ଭି ନାରାୟଣଙ୍କର କ'ଣ ଉପଲବ୍ଧି ରହିଛି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଦେଖିବା। କ୍ରାୟୋଜେନିକ୍ ଇଞ୍ଜିନ୍ର ବିକାଶରେ ପ୍ରମୁଖ ଭୂମିକା ତାଙ୍କର ମଧ୍ୟ ରହିଛି। ଆଜି ଇସ୍ରୋର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଭି ନାରାୟଣନଙ୍କ କ'ଣ ଉପଲବ୍ଧି, ସେ ତଥ୍ୟ ଉପରେ ଟିକେ ନଜର ପକାନ୍ତୁ। ଭି ନାରାୟଣନ 1984 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। ଆରମ୍ଭର ପ୍ରଥମ 4 ବର୍ଷ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ ସେ କାମ କରିଥିଲେ। ଏସ୍ଏଲ୍ଭି ଏବଂ ପିଏସ୍ଏଲ୍ଭି ଉପରେ ମଧ୍ୟ ସେ କାମ କରିଛନ୍ତି। 1989ରେ ଆଇଆଇଟି ଖଡ଼ଗପୁରରୁ କ୍ରାୟୋଜେନିକ୍ ଇଞ୍ଜିନିୟରିଂରେ ସେ ଏମ୍ଟେକ୍ କରିଥିଲେ। ଏହାପରେ ପୁଣି ଏଲ୍ପିଏସ୍ସିରେ କାମ ଆରମ୍ଭ କରିଥିଲେ ଭି ନାରାୟଣନ। ତାଙ୍କ ତତ୍ତ୍ୱାବଧାନରେ ଏଲ୍ପିଏସ୍ସି ଇସ୍ରୋର ଅଲଗା ଅଲଗା ମିଶନ ପାଇଁ 183 ଏଲ୍ପିଏସ୍ ଏବଂ କଣ୍ଟ୍ରୋଲ ପାୱାର ପ୍ଲାଣ୍ଟ ଡେଲିଭର କରାଯାଇଥିଲା। ଜିଏସ୍ଏଲ୍ଭି ଏମ୍କେ 3 ବାହନର C-25 cryogenic ପ୍ରୋଜେକ୍ଟର ନିର୍ଦ୍ଦେଶକ ଥିଲେ ଭି ନାରାୟଣନ। ପିଏସ୍ଏଲ୍ଭିର ଦ୍ୱିତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ମାଣର ସେ ତଦାରଖ କରିଥିଲେ। ପିଏସ୍ଏଲ୍ଭିର C-57 ପାଇଁ କଣ୍ଟ୍ରୋଲ ପାୱାର ପ୍ଲାଣ୍ଟ ମଧ୍ୟ ସେ ପ୍ରସ୍ତୁତ କରିଥିଲେ। ଆଦିତ୍ୟ ସ୍ପେସ୍ କ୍ରାଫ୍ଟ ଜିଏସ୍ଏଲ୍ଭି ଏମ୍କେ 3 ମିଶନରେ ମଧ୍ୟ ସାମିଲ ଥିଲେ ଭି ନାରାୟଣନ। ଚନ୍ଦ୍ରଯାନ 2 ଓ ଚନ୍ଦ୍ରଯାନ 3ରେ ମଧ୍ୟ ଭି ନାରାୟଣନ ସାମିଲ ଥିଲେ। ଆଜି ଇସ୍ରୋର ନୂଆ ମୁଖ୍ୟ ଭାବେ ଯୋଗଦେବେ, ଦାୟିତ୍ୱ ଗ୍ରହଣ କରିବେ ଭି ନାରାୟଣନ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
କମିଂ ଅପ୍ ନେକ୍ସଟର ପ୍ରସ୍ତୁତକର୍ତ୍ତା।
କଂକ୍ରିଟର ନାମ ଯଥେଷ୍ଟ,